ତାଙ୍କ ସାଇଡରେ ତ ଘାସ ନାହିଁ।
ଏଇଟା ଏବେ ନୂଆ ହେଇଛି ସେ।
ଆରେ, କାହିଁ ଏତେ ବ୍ୟସ୍ତ ହଉଛି? ପଡ଼ିକି ମରିଯିବୁ। ହେ ବୋଉ, ହେ ବୋଉ, ଇଏ କ'ଣ ହଉଛି ପିଲାଟା? ବର୍ଷା ବି ଟିକେ ଟିକେ ପଡୁଛି। ତ ବଡ଼ ହାଦସା ହେଇଯାଇଛି। ମୁଁ ଆପଣଙ୍କୁ ଜୟ ଜଗନ୍ନାଥ, ଆପଣମାନଙ୍କୁ welcome ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିନେବା। ଭିଡ଼ିଓ ଟିକେ ଟିକେ ବନ୍ଦ ହେଇଯାଉଛି, ମଝିରେ ମଝିରେ ବନ୍ଦ ହେଇଯାଉଛି, ଏଇଥିପାଇଁ ଯେ ଆଉ ତ ମୁଁ କରିପାରୁନି, କାରଣ ଆଉ ଭିଡ଼ିଓରେ ସେତେ ଭ୍ୟୁ ଆସୁନି, ଯେଉଁଥିପାଇଁ ମୋତେ କରିବା ପାଇଁ ଇଚ୍ଛା ହେଉଛି, ଯେହେତୁ ଇଚ୍ଛା ହେଉନି ଟୋଟାଲି ଭିଡ଼ିଓ କରିବା ପାଇଁ। ତ ଭାବିଲି ଆଜି ଗଣେଶ ପୂଜା, ସେଥିପାଇଁ ଟିକେ ଗୋଟେ ଛୋଟ ଭିଡ଼ିଓଟେ କରିଦେବା। ତ ଆମ ପଟେ କିଛି ପୂଜା ପାଜା ହେଉନି, ତ ବୋଉ ଘର ପଟେ ପୂଜା ହେଉଛି। ସେଥିପାଇଁ ଭାବିଲି ଆପଣମାନଙ୍କ ସହ ଟିକେ ସେୟାର କରିନେବି ମୁଁ ଗଣେଶ ପୂଜାର ଟିକେ କିଛି ଭଲ ମୁହୂର୍ତ୍ତକୁ। ତ ପିଲାମାନେ ତ ଯାଇଛନ୍ତି ପୂଜା ଯେହେତୁ ବୋଉ ଘର ପଟେ, ତ ସେମାନେ ଯାଇଛନ୍ତି। ତ ମୁଁ ପୂଜା ଡେରି ହେଇଯିବ ଆଜି ପୂଜାଟା ହେଲା ବେଳକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ରହିବା କଣ୍ଟିନ୍ୟୁ, ଆମ ଗଣେଶ ପୂଜା ଦେଖିବା। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଗଣେଶ ଚତୁର୍ଥୀ, ହାପି ଗଣେଶ ଚତୁର୍ଥୀ। ତ ଭିଡ଼ିଓଟାକୁ ଲଙ୍ଗ ନ କରି ଚାଲ ଷ୍ଟାର୍ଟ କରିନେବା। ତ ଫାଇନାଲି ପିଲାମାନେ ଗଣେଶ ପୂଜା କରିବା ପାଇଁ ତାଙ୍କ ଆଈ ଘରକୁ ଯାଇଛନ୍ତି। ତ ତପୁ ବାବୁ ଦୁଇ ଜଣ ଯାଇ ମିଶିକି ଘରୁ ପୁରା ଦିନ ଯାକ ଗାୟବ ରହିକି ଯାଇ ତା ଆଈ ଘରେ ଯାଇ ପୂଜା କଲେ। ତ ସେ ନନା ଡେରି ହେଲା ଆସିବାରେ, ତ ନନା ଆସିଲେ, ଆସିଲା ପରେ ପୂଜା ଫୂଜା କଲେ। ତ ସନ୍ଧ୍ୟା ବି ହେଇଗଲା ପୂଜା କରୁ କରୁ। ତ ସେ ପୂଜା ଫୂଜା କରିସାରିଲା ପରେ ଘରକୁ ଆସିଲେ।
କୋଉଟା କାଲି ପାଇଁ ହବ? ଆଉ ଭାଇ, ଏସବୁ କଣ କରିବା? କାଲି ପାଇଁ।
ଘରକୁ ପଳେଇ ଆସିଲେ। ତ ଦିନ ଯାକ ଆଈ ଘରେ ରହି ରହି ହାଲିଆ ହେଇଯାଇଛନ୍ତି। ହାଲିଆ ହେଇଛୁ ନା? ଠାକୁର ଦେଖିଲୁ? ନିଦ ଲାଗୁଛି, ଶୋଇପଡ଼ୁନୁ ଯା। ମାନେ ଆମେ ସମସ୍ତେ ଯାଉଛୁ, କିନ୍ତୁ ବାବାଙ୍କୁ ଛାଡ଼ିକି ଯାଉଛୁ ଗଣେଶ ମୂର୍ତ୍ତି ଦେଖିବାକୁ। ଚାଲନ୍ତୁ ଆମ ସହ। ଆମେ ବି ଯାଉଛୁ କଲପଡ଼ିଆ ରାସ୍ତାରେ, ଚାଲନ୍ତୁ ଦେଖିବା। ବର୍ଷା ବି ଚାଲିଛି ଝିପି ଝିପି। ଦେଖନ୍ତୁ, ବର୍ଷା ପଡୁଛି, ବର୍ଷା ପଡୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଆଉ ଗୋଟେ ମେଢ଼ ପାଖକୁ ଚାଲନ୍ତୁ। ପ୍ରଥମ ନାଇଁ, ପ୍ରଥମ ମେଢ଼ ଏଇଟା। ନାଇଁ, ପ୍ରଥମ ଜଣେ ବି ନୁହନ୍ତି। ବାବୁ, ଟିକେ କ୍ୟାମେରା ଧର୍ମ।
ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେଲା ଆମର ମାନେ ମେଢ଼ ଦେଖିବା। ତ ଇଏ ହେଉଛି ଶୈଳେଶ୍ୱର ବିହାରର ପ୍ରଥମ ବଡ଼ ମୂର୍ତ୍ତି। ତ ଆମେ ପ୍ରଥମେ ଏଇଠି ହିଁ ଦେଖାହେଲୁ, ପ୍ରଥମେ ଏଇଠୁ ଦେଖିକି ଷ୍ଟାର୍ଟ କରିବା, କେତେଟା ଦେଖିପାରୁଛୁ ଆମେ। ତ ପିଲାମାନେ ଜିଦି କରିଥିବାରୁ ଆମେ ଆସିଛୁ, ଷ୍ଟାର୍ଟ କଲୁ, ମାନେ ବୁଲିବା ପାଇଁ ଆସିଛୁ ହେରି। ତ ଏଇ ମୂର୍ତ୍ତିଠୁ ଆମେ ଏଇ ଗଜାନନଠୁ ଷ୍ଟାର୍ଟ କଲୁ। ତ ଦେଖୁ ଦେଖୁ ଜୋରସେ ବର୍ଷା ହେଲା, ଯେଉଁଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ, ବେଶୀ ସମୟ ରହିପାରିଲୁନୁ। ଆଉ ବହୁତ ଫାଙ୍କା ବି ଥିଲା। ଆମେ ଯେହେତୁ ଦିନ ଥାଉ ଥାଉ ଯାଇଥିଲୁ, ଲାଇଟ୍ ଫାଇଟ୍ ବେଶୀ ଲାଗିନି, ସେଥିପାଇଁ ପୁରା ଫାଙ୍କାରେ ଫାଙ୍କାରେ ବୁଲି ଆସିଲୁ। ତ ନିହାତି ଭାବେ ସମସ୍ତେ ବୁଲିବାକୁ ଯାଆନ୍ତୁ, ଭଲ ଲାଗୁଛି।
ପୁରା କାଦୁଅ ପେଚ। ନାଇଁ, ଭିତରେ ବଡ଼ ବୁଲିବାକୁ। ହାଁ।
ତ ମୁଁ ଏତେ ଦିନ ଭୁବନେଶ୍ୱର ରହିବା ଭିତରେ ଏଇଟା କେତେବେଳେ ବନା ହେଇଛି ତା ବି ଜାଣିନି। ମୁଁ କେବେ ଏଇଠିକି ବୁଲିବାକୁ ବି ଯାଇନଥିଲି, ତ ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି, ସେଥିପାଇଁ ଟିକେ ବୁଲାବୁଲି କରି ଦେଖନ୍ତୁ। ତ ସେଠି ଦେଖନ୍ତୁ, ପାଗ ଏତେ ସୁନ୍ଦର ବଢ଼ିଆ ଦେଖାଯାଉଛି। ତ ମେଘୁଆ ମେଘୁଆ ପାଗରେ ଆମେ ସବୁ ବାହାରି ଆସିଛୁ ବୁଲାବୁଲି କରିବା ପାଇଁ। ତ ଫ୍ରେଣ୍ଡ, ବାଟରେ ଯାଉ ଯାଉ ଦେଖାହେଲା ପୁରୀ ସହ ଦେଖାହେଲା। ତ ମୁଁ ଭାବିଲି ଆମେ ଟିକେ ପୁରୀ ଦର୍ଶନ କରିଦେଇକି ଏଇଠୁ ଯିବା ଭାରି। ତ ମାନେ ବହୁତ କଷ୍ଟରେ ମିଳେ ପୁରୀ ଦର୍ଶନ, ସେଥିପାଇଁ ଚାହିଁଲୁ ଟିକେ ପୁରୀ ଦର୍ଶନ କରିବାକୁ। ଯେ ଆପଣମାନେ ଯଦି ଏଇ ଜାଗାକୁ ଜାଣିପାରୁଥିବେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।
ତ ଏଇଠୁ ବୁଲାବୁଲି ସାରିଲା ପରେ ଆମେ ଯିବା ଆଉ ନେକ୍ସଟ ଜାଗାକୁ। ତ ଚାଲନ୍ତୁ, ଆଉ ନେକ୍ସଟ ଗଣେଶ ଦେଖି ଆସିବା।
ନା, ପୁରୀ ମନ୍ଦିର ନେଳିଆ କଲର ହେଇଥିବ।
ତାଙ୍କ ସାଇଡରେ ତ ଘାସ ନାହିଁ।
ଏଇଟା ଏବେ ନୂଆ ହେଇଛି, ସେ ଫୁଟର ହେଇଛି।
ଆଁ?
ତାଙ୍କ ଯୋଉ ମୂଷକଟା କେବଳ 10 ଫୁଟର ହେଇଛି। ଦେଖୁନ, ଏଇଟା ମୂର୍ତ୍ତି ଡାହାଣ ପଟେ ଅଛି ନା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଫାଇନାଲି ବରଗଡ଼ରେ। ବରଗଡ଼ରେ ଆମର ବଡ଼ ମୂର୍ତ୍ତି ବସିଛନ୍ତି। ତ ସେଠି ଆମେ ଟିକେ ଦର୍ଶନ କରିଦେଇକି ପୁଣି ଚାଲିଯିବୁ ପୁଣି ନେକ୍ସଟ ଆଉ ଗୋଟେ ଦେଖିବା ପାଇଁ। ତ ଆମେ ସମ୍ପୂର୍ଣ୍ଣ ଭାବେ ଦେଖିଲୁ। ତ ବହୁତ ଫାଙ୍କା, ବହୁତ ସବୁ ଜାଗା ଗଲୁ, ସବୁଠି ଫାଙ୍କା ଫାଙ୍କା ଅଛି। ସେଥିପାଇଁ ଆମେ ଆରାମସେ ଦେଖିପାରିଲୁ, ବେଶୀ ଜାମ୍ ବି ନାହିଁ। ପିଲାମାନଙ୍କୁ ଧରିକି ଦେଖିକି ମଜାସେ ବୁଲି ବୁଲିକି ଆସିବୁ। ତ ନିହାତି ଭାବରେ ଆପଣମାନେ ବି ଯାଆନ୍ତୁ, ଭଲ ଭଲ ଜାଗା ହେଇଛି, ଭଲ ଭଲ ମୂର୍ତ୍ତି ବସିଛନ୍ତି, ପୁରା ଫ୍ରି ଫାଙ୍କାରେ ଦେଖି ଆସିବେ।
ପହଞ୍ଚିଗଲୁ ବରଗଡ଼ର ବଡ଼ ମୂର୍ତ୍ତି ଦେଖିବା। କ'ଣ ଫ୍ରଣ୍ଟ କ୍ୟାମେରା ଗଲି ତ ଏଇଠି ବଡ଼ ମୂର୍ତ୍ତି ହେଇଛନ୍ତି। ତ ଆମେ ବର୍ଷା ବି ଟିକେ ଟିକେ ପଡୁଛି, ତ ବଡ଼ ହାସ୍ତା ହେଇଯାଇଛି। ମୁଁ ଆପଣଙ୍କ
ଏପଟେ ସାଇଡ୍, ଏପଟେ ସାଇଡ୍, ଏଇଟା ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ।
ନିଶ୍ଚୟ ଦେଖିବ ମା, ନିଶ୍ଚୟ ଦେଖିବ। ହଁ, ଠିକ୍ ଠିକ୍। ହଉ।
ବାହାପଟ ଗଣେଶ।
ଆମର ପିଲା ଘର ଅଛି, ଡ୍ରଗ୍ସ ପାର୍ଟି ଅଛି।
ମୋ ପ୍ରେମର ଗଭୀରତା ସିଏ କହୁ
ଦୁର୍ଗା ପୂଜା ଭଳିଆ ଲାଗିଲାଣି ମତେ। କଣ ଏଇଗୁଡ଼ା ମତେ ଦୁର୍ଗା ପୂଜା ଲାଗୁଛି ଏଇ ବର୍ଷ ନୁହଁ। ଖାଲି ଯେତେବେଳେ
ତ ଫାଇନାଲି ବୁଲାବୁଲି ସରିଲା ପରେ ଆମେ ପହଞ୍ଚିଗଲୁ ଯାଇ ନୟାପଲ୍ଲୀରେ। ନୟାପଲ୍ଲୀରେ ଆମର ସପ୍ତମୁଖୀ ଗଣେଶ ବସିଛନ୍ତି। ତ ସେଠି ବହୁତ ଭଲ, ମାନେ ଉଞ୍ଚା ବି ହେଇଛି। ତ ବହୁତ ଭିଡ଼ ବି କମ୍ କମ୍। ସେଇ ବର୍ଷାରେ ବର୍ଷାରେ ଆମେ ସବୁଆଡ଼େ ବୁଲିଗଲୁ। ତ ଭଲ ଲାଗିଲେ, ସବୁଆଡ଼େ ବୁଲାବୁଲି କରି ସରିଲା।
ମାନେ ଏତେ ଜୋରେ ବର୍ଷା ହେଲା ଯେ ବାବୁ ଟିକେ ତ ଚା ପିଇଲା ଭିତରେ ଏତେ ଜୋରେ ବର୍ଷା ହେଲାଣି, ସାନ ରହିଯାଇଛନ୍ତି ସେଠି। ସବୁ ଘରକୁ ପଳେଇ ଆସିଲୁ। ବର୍ଷା ଏତେ ଜୋରେ କାଚିଲା ଯେ ଆଉ ମାନେ ଭିଡ଼ିଓ ବି କିଛି କରିହେଲାନି। ତ ସେଥିପାଇଁ ଆମେ ଘରେ ଆସିଲା ପରେ ଆପଣମାନଙ୍କ ସହ ଦେଖା ହେଲୁ। ତ ବୁଲି ବୁଲିକା ପିଲା ଦ୍ୱିପହର ଶୋଇନାହାନ୍ତି, ଯେହେତୁ ହାଲିଆ ଯାଇଛନ୍ତି। ପିଲା ଗୁଡ଼ା ବଦମାସ, ତ ହାଲିଆ ଯାଇଛନ୍ତି। ତ ରାତିରେ ବ୍ଲଗ୍ ଆଉ କିଛି କରିପାରିବିନି। ତ ଭିଡ଼ିଓ ମୋର ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ତ ରହୁଛି friend, bye bye, good night, ଜୟ ଜଗନ୍ନାଥ, ନମସ୍କାର।